Hello friends, welcome to E School. So ଆଜି ଆମେ ଇଂଲିଶର ଗୋଟେ ଛୋଟିଆ କନସେପ୍ଟ ପଢ଼ିବା, ଯେଉଁଟାକୁ କ'ଣ ନା ସମସ୍ତେ, ପ୍ରାୟ ସମସ୍ତେ ସେଟାକୁ ଭୁଲ କରନ୍ତି। ହୁଏତ ଜାଣିଥିବେ କିମ୍ବା ଜାଣିନଥିବେ, କିନ୍ତୁ ଇଂଲିଶ ପଢ଼ିଲା ବେଳକୁ, ବୁକ୍ ରିଡ଼ିଂ କଲାବେଳକୁ ସେଇଟା ଆମର ଭୁଲ ହେଇଯାଏ, ଆମେ ଉଚ୍ଚାରଣ ଭୁଲ ଭାଲ କରୁ। ଆଉ ସେଇଟାକୁ ମୁଁ ଆଜି କହିଦେବି। ଆଉ ସେଇଟା ହେଉଛି କ'ଣ ନା ଆମର ଗୋଟେ ଆର୍ଟିକିଲ୍ ଅଛି, ଯେଉଁ ଆମ ତିନିଟା ଆର୍ଟିକିଲ୍ ଏ, ଆନ୍, ଦି ଅଛି। ତାହେଲେ ତା ଭିତରୁ ଗୋଟେ ଆର୍ଟିକିଲ୍ ହେଉଛି ଦି। ତାହେଲେ ଏଇ ଯେଉଁ ଦି ରହିଲା, THE ଦି, କେଉଁଠି ଆମେ ଦି ଉଚ୍ଚାରଣ କରୁ? ମାନେ ଦି ମାନେ ଦି, ବା ଇଂଲିଶ ଲେଖିଲେ ମନେକର ଏମିତି ଲେଖିଲେ ଦି ଉଚ୍ଚାରଣ କରୁ। କେଉଁଠି ଆମେ ଦ ଉଚ୍ଚାରଣ କରୁ? ଦ ଉଚ୍ଚାରଣ କରୁ। ଏଇଟା ମୁଁ ଆଜି କହିଦେବି, କହିଦେଲେ ଆଉ ପ୍ରାୟ ଡାଉଟ୍ ହେବ ନାହିଁ। ତାହେଲେ ଦ କେଉଁଠି ହେବ ନା ଆର୍ଟିକିଲ୍ ସବୁବେଳେ କ'ଣ ନାଉନ୍ ପୂର୍ବରୁ ଲାଗେ, ବେଳେବେଳେ ମଧ୍ୟ ଆଜି ନାଉନ୍ ସହିତ ଆଜେକ୍ଟିଭ୍ ଥିଲେ ତା ପୂର୍ବରୁ ମଧ୍ୟ ଲାଗେ। ତାହେଲେ ଏଇ ଯେଉଁ ଦ ଯେଉଁ ଲାଗେ, ଆମେ ନା ସବୁବେଳେ ଦଟା ହେଉଛି କନସୋନାଣ୍ଟ। କନସୋନାଣ୍ଟ ଆମର ଯେତେ ଯେଉଁ ଲେଟର୍ ଅଛି ତା ଭିତରେ ଭାୱେଲ୍ ଅଛି ଆଉ କନସୋନାଣ୍ଟ ଅଛି। କନସୋନାଣ୍ଟ ଆମର 21ଟା, ଭାୱେଲ୍ ହେଉଛି 26ଟା। ତାହେଲେ ଏଇ କନସୋନାଣ୍ଟ ଯେତେବେଳେ ଆସିବ, ତାହେଲେ ତା ପୂର୍ବରୁ ଆମର କ'ଣ ଲାଗିବ ନା ଆମେ ଲଗେଇବା ଦ ଲଗେଇବା। ଯେତେବେଳେ ଭାୱେଲ୍ ଆସିବ ସେତେବେଳେ ଆମେ କ'ଣ ଲଗେଇବା ନା ଆମେ ଦି ଉଚ୍ଚାରଣ କରିବା। ମାନେ ଲାଗି ଏଠି ଦ ମାନେ ଉଚ୍ଚାରଣ ହେଉଛି ଦ, କିନ୍ତୁ ସ୍ପେଲିଂ ଲେଖା ହେବ କ'ଣ THE। କିନ୍ତୁ ଏଠି ସେମିତି ଦି ଲେଖିବା, କିନ୍ତୁ ପଢ଼ିଲା ବେଳେ, ବୁକ୍ ପଢ଼ିଲା ବେଳେ ଉଚ୍ଚାରଣ କରିବା THE ଲେଖିବା, କିନ୍ତୁ ଉଚ୍ଚାରଣ କରିବା କ'ଣ ଦି ଉଚ୍ଚାରଣ କରିବା। ଆଚ୍ଛା, ଏଠି କନସୋନାଣ୍ଟ ହେଉଛି, ମୁଁ ଏଠି କହୁଛି କନସୋନାଣ୍ଟ ମାନେ, ଏଠି କନସୋନାଣ୍ଟ ମାନେ ଆମ ଅକ୍ଷର ଯେଉଁ ଆମେ ନେଉଛେ ସେ ଅକ୍ଷର ଠାରୁ ମାନେ ଲେଟର ଠାରୁ ଆମର ସାଉଣ୍ଡ, ମାନେ ଆମେ ୱାର୍ଡ଼ଟାକୁ କେମିତି ପ୍ରୋନାଉନ୍ସ କରୁଛେ ବା ସାଉଣ୍ଡ କରୁଛେ, ସେଇ ସାଉଣ୍ଡ ଅନୁସାରେ ଆମର ଦ ଲାଗିବ ଆଉ ଭାୱେଲ୍ ହେଲେ ଦି ଲାଗିବ। କେମିତି ନା ମୁଁ ନେବି ଗୋଟେ ଏକ୍ଜାମ୍ପଲ୍ ନେବି। କ'ଣ ଏକ୍ଜାମ୍ପଲ୍ ନେବି ନା ମନେକର ନେଲି ଗ୍ୟାଲ୍। ତାହେଲେ ଏଇ ଯେଉଁ ଗ୍ୟାଲ୍ ନେଲି ଏକ୍ଜାମ୍ପଲ୍, ତାହେଲେ ବୁଝିପାରିବ ଭଲସେ। ଗ୍ୟାଲ୍ରେ ପ୍ରଥମରୁ ଜି ଅଛି, ତାମାନେ କନସୋନାଣ୍ଟ ଲେଟର୍। ତାପରେ ଏଇଟା ଉଚ୍ଚାରଣ ହେଉଛି ଗ୍ୟାଲ୍, ମାନେ ଗ ଉଚ୍ଚାରଣ ହେଉଛି ବା ଯାହାକୁ ଇଂଲିଶରେ ଜି ଉଚ୍ଚାରଣ ଆସୁଛି। ତେଣୁକରି ଆ ପୂର୍ବରୁ ଆମେ ପଢ଼ିଲେ ଆମେ ପଢ଼ିବା ଦ ଗ୍ୟାଲ୍ ପଢ଼ିବା। ସେମିତି ହାଉସ୍, ହାଉସ୍ ହେଲେ ଏଚ୍ କନସୋନାଣ୍ଟ ଉଚ୍ଚାରଣ ହେଉଛି। ଉଚ୍ଚାରଣ କନସୋନାଣ୍ଟ ସବୁବେଳେ ଲେଟର୍ ନୁହଁ, ସାଉଣ୍ଡକୁ ଦେଖିବେ, ସାଉଣ୍ଡ କ'ଣ ଉଚ୍ଚାରଣ ହେଉଛି। ସାଉଣ୍ଡ ମାନେ ଆମର ଓଡ଼ିଆରେ କ'ଣ, ଓଡ଼ିଆରେ ଅ ଠାରୁ ଅ ଆ ଠାରୁ ଔ ଔ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଆମର ଭାୱେଲ, କ ଠାରୁ ହ କ୍ଷ ୟ ଲ ପର୍ଯ୍ୟନ୍ତ ଆମର କ'ଣ ନା କନସୋନାଣ୍ଟ। ତାହେଲେ ଯେତେବେଳେ ଅରୁ ଔ ଭିତରେ ଉଚ୍ଚାରଣ ହେବ ସେତେବେଳେ ଦ ଉଚ୍ଚାରଣ ହେବ, ଏଇଟା THE ଟା ଦ ଉଚ୍ଚାରଣ କରିବ। ଯେତେବେଳେ କନସୋନାଣ୍ଟ ଉଚ୍ଚାରଣ ମାନେ କରୁ ଲ ଭିତରେ ଆସିବ ତାହେଲେ ସେତେବେଳେ THE ଟା ଦି ଉଚ୍ଚାରଣ ହେବ। ତାହେଲେ ସେମିତି ଏଠି ହାଉସ୍, ତାହେଲେ ଏଇଟା ହେବ ଦ ହାଉସ୍। ସେମିତି ମନେକର ଏଗ୍ କଥା ନେବା, ଏଗ୍, ତାହେଲେ ଏଗ୍ ହେଲେ ଇ ଆସିଲା, ଇ ଉଚ୍ଚାରଣ ହେଉଛି, ତାମାନେ ଅରୁ ଔ ଭିତରେ ଓ ରହୁଛି, ତାହେଲେ ଏଇଟା ଦି ଏଗ୍ ହେବ। ସେମିତି ଆପୁଲ୍ ଆସିଲା ମନେକର, ତାହେଲେ ଦି ଆପୁଲ୍। ସେମିତି ଏଠି ଆଉ ଗୋଟେ ମନେକର ଆସିଲା ସାଇନ୍ସ ଟିଚର୍, ତାହେଲେ ସାଇନ୍ସ ଟିଚରରେ ଏଠି ଦ ଉଚ୍ଚାରଣ ହେବ, କିନ୍ତୁ ଯେତେବେଳେ ଇଂଲିଶ ଟିଚର୍ ହେଇଯିବ ସେତେବେଳେ ଦି ଉଚ୍ଚାରଣ ହେବ। ତେଣୁକରି କ୍ଲାସ୍କୁ ସାଇନ୍ସ ଟିଚର୍ ଆସିଲେ କିମ୍ବା ମ୍ୟାଥ୍ ଟିଚର୍ ଆସିଲେ ତାଙ୍କ ପାଇଁ the science teacher, the math teacher, English teacher ଆସିଲେ ତାହେଲେ ଦି। ଆଚ୍ଛା, ଏ ଆନ୍ରେ ଆମେ ମଧ୍ୟ ବ୍ୟବହାର କରୁଛେ, କେଉଁଠି ଏ ଲାଗେ କେଉଁଠି ଆନ୍ ଲାଗେ, ସେଇ ଅନୁସାରେ ଯେଉଁଠି ଭାୱେଲ୍ ଉଚ୍ଚାରଣ ହେବ ସେତେବେଳେ ଦି ଲାଗିବ, ଯେତେବେଳେ କନସୋନାଣ୍ଟ ଉଚ୍ଚାରଣ ହେବ ସେତେବେଳେ ଦ ଲାଗିବ। ସେମିତି ମନେକର ଆଉ ଗୋଟେ ଧରିବା, ମନେକର ଆଉ ଗୋଟେ ହେଉଛି ଅମ୍ବ୍ରେଲା, କିମ୍ବା ଆଉ ଗୋଟେ ଧରିବା ୟୁନିଭର୍ସିଟି। ତାହେଲେ ଏଠି ୟୁନିଭର୍ସିଟିରେ ୟୁଟା କ'ଣ ଭାୱେଲ୍ ଅଛି, କିନ୍ତୁ ଉଚ୍ଚାରଣ ହେଉଛି ୟୁ। ୟୁ ମାନେ ଆମର କ ଠାରୁ ଲ, ହ, କ୍ଷ, ୟ, ୟୁ। ତେଣୁ ଏଠି ହେଲା କ'ଣ? ଏଠି କନସୋନାଣ୍ଟ ଥିବାରୁ ଏଠି ଆମର ଉଚ୍ଚାରଣ ହେଲା କ'ଣ? ଦି ଉଚ୍ଚାରଣ ହେଲା। ୟୁ। ସେମିତି ୟୁନିକର୍ନ ହେବ। ମନେକର ୟୁନିକର୍ନ ଗାଡ଼ି ଜଣେ ନେଲା, ତାହେଲେ ସେଇଟା କ'ଣ ଆସିବ? ୟୁନିକର୍ନ ଆସିବ। ତାହେଲେ ୟୁନିକର୍ନ ଆଇଲେ ସେଇଟା ହେବ ଦି ୟୁନିକର୍ନ। ସେମିତି ମନେକର ଅନେଷ୍ଟ, ଅନେଷ୍ଟ ଗୋଟେ ୱାର୍ଡ଼ ଅଛି। ଅନେଷ୍ଟ ଆସିଲେ ସେ ଏଠି ଆମେ କ'ଣ ଉଚ୍ଚାରଣ କରୁଛେ? ଅ ଉଚ୍ଚାରଣ କରୁଛେ। ଅ ମାନେ ଆମର ଭାୱେଲ ଏଠି କହିଛି, ଏଇଟା ଆମର ଭାୱେଲ ରହିଲା। ତାହେଲେ ଏଠି ଯେତେବେଳେ ରହିଲା ଅ ମାନେ ଭାୱେଲ, ତାହେଲେ ଏଠି ଲାଗିବ ଦି ଅନେଷ୍ଟ। ମନେକର ଆୱାର ଲାଗିଲା, ଘଣ୍ଟା ଘଣ୍ଟା ହେଲା ଆୱାର, HOUR, ତାହେଲେ ଏଠି ଆୱା କହୁଛେ ଅ, ତାହେଲେ ଏଠି ଦି ଉଚ୍ଚାରଣ ହେବ। ତା ମାନେ ଏ ଟୋଟାଲ ଉପରେ ଆମେ ଶିଖିଲେ କ'ଣ ଶିଖିଲେ ନା ଯଦି ଉଚ୍ଚାରଣ ବେଳେ ବା ପ୍ରୋନାଉନ୍ସ କଲାବେଳେ ଯଦି କନସୋନାଣ୍ଟ ଉଚ୍ଚାରଣ ହେଲା, ସାଉଣ୍ଡ ମାନେ ୱାର୍ଡ଼ଟା ଯଦି କନସୋନାଣ୍ଟ ଉଚ୍ଚାରଣ ହେଲା, ତାହେଲେ ସେଠି THEଟା ହେଇଯିବ କ'ଣ? ଦ ହେଇଯିବ। ଯଦି ଭାୱେଲ ଉଚ୍ଚାରଣ ହେଲା, ସେଠି THEଟା କ'ଣ ହେଇଯିବ? ଦି ହେଇଯିବ। ତେଣୁ ଆଶା କରିବି ଏ ଭିଡ଼ିଓଟି ଛୋଟିଆ ହେଲେ ବି ସମସ୍ତେ ଏଇ ଯେଉଁ କନସେପ୍ଟଟା, ଯେଉଁ ଦ ଆଉ ଦି ଭିତରେ ପାର୍ଥକ୍ୟ, ସେଇଟାକୁ ଭଲସେ ବୁଝିପାରୁଥିବେ। ସବୁବେଳେ ମନେ ରଖିବେ ୱାର୍ଡ଼ଟା କିପରି ଉଚ୍ଚାରଣ ହେଉଛି। ଯଦି ଅରୁ ଔ ଭିତରେ ହୁଏ ତାହେଲେ ଭାୱେଲ ଦ ଲାଗିଲା, ସରି ହଁ ଦି ଲାଗିଲା। ଯଦି କରୁ ଲ ଭିତରେ ହୁଏ ତାହେଲେ ଉଚ୍ଚାରଣଟା, ତାହେଲେ ସେଠି କ'ଣ ଆସିଲା ନା ଦି ଉଚ୍ଚାରଣ ହେବ। ତେଣୁ ଏତିକି ଥିଲା ଆଜିର ଏଇ ଭିଡ଼ିଓରେ। ଆଶା କରି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। Thank you.